ସଂଯୋଗ ଟୁଡେ ମାଧ୍ୟମରେ ମୁଁ ବାରଙ୍ଗ ଅଞ୍ଚଳର ଜନସାଧାରଣଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ମହାନ ପୁଣ୍ୟାତ୍ମା ଜୟପ୍ରକାଶ ନାରାୟଣଙ୍କ ଜନ୍ମତିଥି ତଥା ଶହୀଦ ବାଜି ରାଉତଙ୍କ ଜନ୍ମ ଜୟନ୍ତୀ ତିଥିରେ ବାରଙ୍ଗ ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, ସେ ସମୟରେ 1999 ମସିହାରେ ଅର୍ଥନୈତିକ ସ୍ଥିତିର ଅବସ୍ଥା ଦୁରବସ୍ଥା ଥିଲା। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଓଡ଼ିଶାକୁ ଏକ ଯେଉଁ ଅଭାବୀ ରାଜ୍ୟ ଭାବରେ, ଉତ୍କଟ ଦାରିଦ୍ର୍ୟ, ଅର୍ଦ୍ଧାହାର ଏବଂ ଅନାହାରରେ ମୃତ୍ୟୁ ଭାବରେ ଯେଉଁ ଅପଯଶ ଥିଲା ଜାତୀୟ ସ୍ତରରେ, ତାହାକୁ ସେ ଅପଯଶରୁ ମୁକ୍ତି ପାଇ ଏବଂ ପ୍ରଭାବୀ ରାଜ୍ୟରେ ପରିଣତ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏକ ସଞ୍ଜୀବନୀ ଗୋଟି ଦେଇଛନ୍ତି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ମିଶନ ଶକ୍ତି ତଥା ଆମ ନବୀନ ଓଡ଼ିଶା, ଓଡ଼ିଶା ନବୀନ ମାଧ୍ୟମରେ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କରିଛନ୍ତି, ଗାଁ ଓ ପଞ୍ଚାୟତର ବିକାଶ ପାଇଁ 3397 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ଆଜି। ତତ୍ସହିତ ଆହୁରି 6794ଟି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ବିକାଶ ଧାରାକୁ ଆଗେଇ ନେବେ। ବିଶେଷ କରି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଧାୟକ ପ୍ରଭାତ ତ୍ରିପାଠୀ, ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଏହି ବାରଙ୍ଗ ଅଞ୍ଚଳର ବିକାଶ କ୍ଷେତ୍ରରେ ବହୁ ଆଗକୁ ଅଛି। ଓଡ଼ିଶା ରାଜନୀତି, ଓଡ଼ିଶା ଇତିହାସରେ ତ୍ରିଶୂଳିଆ ଏକ ପ୍ରାଣକେନ୍ଦ୍ର ବା ଓଡ଼ିଶା ରାଜଧାନୀରେ ଏକ ପ୍ରାଣକେନ୍ଦ୍ର ହେବ, ଯିଏକି ମେଟ୍ରୋ ଟ୍ରେନ୍ ଚଳାଚଳର ବ୍ୟବସ୍ଥା ହେଇଛି, ବସ୍ ଷ୍ଟାଣ୍ଡ ହେଇଛି, ଗମନାଗମନର ସୁବିଧା, ନାରୀ ସଶକ୍ତିକରଣର ସୁଦୃଢ଼ କରାଯାଇଛି ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ଏବଂ ସଶକ୍ତ ବାଙ୍କି, ସଶକ୍ତ ବାରଙ୍ଗ ଗଠନ କରିବା ଉଦ୍ଦେଶ୍ୟରେ ଆଜିର ଏହି ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆହୁରି ଲୋକପ୍ରିୟ ଅଛନ୍ତି, ଆହୁରି ତାଙ୍କର ସ୍ଥିତି ସୁଦୃଢ଼ ଅଛି। ଆଗାମୀ ଦିନରେ 2024 19ରେ ଯାହା ପାଇଥିଲେ, ତାଠାରୁ ଅଧିକ ମାତ୍ରାରେ ଭୋଟ ପାଇକି ବିଜୟୀ ହେବେ।
ଆଜି ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ତା ହଜାର ହଜାର ମହିଳାମାନଙ୍କର ଜନସମ୍ପର୍କ ଏବଂ ଯେଉଁ ଆସିଥିଲେ ଖୁସି ହୋଇକି, ତାହା ସାଫଲ୍ୟମଣ୍ଡିତ ହୋଇଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ତାହା ସାକାର ହୋଇଛି। ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଟର ଯୋଜନାରେ। ସେଥିରେ ଆମର ଆଗଧାଡ଼ିର ମାଆମାନଙ୍କୁ ଏବଂ କମ୍ୟୁନିଟି ସପୋର୍ଟ ଏବଂ କମ୍ୟୁନିଟି କ୍ୟାଡରମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯେଉଁଠି ମାଆମାନଙ୍କର ଅସୁବିଧା ହେଉଛି, ସେ ଅସୁବିଧାକୁ ବି ଦୂରୀକରଣ କରୁଛନ୍ତି। ବ୍ୟାଙ୍କ ଯାଆନ୍ତୁ କିମ୍ବା ମାଆମାନଙ୍କ କତିରେ ଯାହା ଯୋଜନା ସବୁ 338ଟା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଆମର ପଞ୍ଚାୟତ ସ୍ତରରେ ଯେତେକ ବ୍ଲକ ଫେଡେରେସନ୍ ଅଛି ଏବଂ ଆମର ଯେତିକ ବ୍ଲକ ମାଧ୍ୟମରେ ଯେତେକ ଫେଡେରେସନ୍ ଅଛି, ସମସ୍ତଙ୍କୁ 30 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି ଅଫିସ୍ କମ୍ପ୍ଲେକ୍ସ କରିବା ପାଇଁକା ଏବଂ ବିଏଲ୍ଏଫ୍ ଲିଡର ଏବଂ ଜିପିଏଲ୍ଏଫ୍ ଲିଡରମାନଙ୍କ ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଯେଉଁ ଆମ ମାଆମାନଙ୍କ ପାଖକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ ପହଞ୍ଚି ସେମାନଙ୍କୁ ଏନକରେଜମେଣ୍ଟ କରି ତାଙ୍କର ଯାହା ଉତ୍ପାଦନ କରୁଛନ୍ତି ତାକୁ ଭଲ ଭାବେ ଦେଖି ଏବଂ ଆଗାମୀ ଦିନରେ ସିଏ କିଭଳି ଭଲ ଜିନିଷ କରିବେ, ଆଗାମୀ ସିଏ କେମିତି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବେ, ତାହା ପାଇଁ ସେ ଯାହା ସ୍ୱପ୍ନ ଦେଖିଥିଲେ ତାହା ସଫଳ ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ, ଆଗାମୀ ଦିନରେ ରହିବୁ ମଧ୍ୟ ଏବଂ ସେ ସଂକଳ୍ପ ଆମେ ଆଜିଠୁ ନେଉଛୁ ଏବଂ ସମସ୍ତ ମାଆମାନଙ୍କର ସଂକଳ୍ପ ସେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହୋଇ ଆସନ୍ତୁ। ଆମ ସମସ୍ତଙ୍କର ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ହେଇକି ହେଇ ତ ସାରିଲେଣି, ଆଉ ହେବେ କ'ଣ?